ଆସନ୍ତୁ ଜାଣିବା ଟି-20 ବିଶ୍ୱକପ୍ 2024କୁ ନେଇ ବଡ଼ ଅପଡେଟ୍। ସୌରଭ ନେତ୍ରଭଲକର କିଏ ଏହି ଆମେରିକା ଖେଳାଳି, ଯିଏ ଇଣ୍ଡିଆ ପାଇଁ ଖେଳିସାରିଛନ୍ତି ବିଶ୍ୱକପ୍? ପାକିସ୍ତାନକୁ ଧୂଳି ଚଟେଇଲେ ଏହି ଖେଳାଳି। ଆସନ୍ତୁ ଜାଣିବା ଏହି ଖେଳାଳି ଜଣକ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟି-20 ବିଶ୍ୱକପ୍ 2024ର ଗ୍ରୁପ୍ ଏରେ ମ୍ୟାଚ୍ ପାକିସ୍ତାନକୁ ସୁପର ଓଭରରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛି ଆମେରିକା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ସେହିପରି ଅଧିନାୟକ ବାବର ଆଜମ 44 ରନ୍ ସ୍କୋର କରିଥିଲେ। ତେବେ ଏହାର ଜବାବରେ ଆମେରିକା ଦଳ 20 ଓଭରରେ 3ଟି ୱିକେଟ୍ ହରାଇ 159 ରନ୍ ସ୍କୋର କରିଥିଲା। କ୍ୟାପ୍ଟେନ୍ ମୋନାଙ୍କ ପଟେଲ ସର୍ବାଧିକ 50 ରନ୍ କରିଥିଲେ। ଏହିପରି ମ୍ୟାଚ୍ ସୁପର ଓଭରରେ ପହଞ୍ଚିଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିବା ଆମେରିକା 18 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ 6ଟି ବଲରେ ମାତ୍ର 13 ରନ୍ ସ୍କୋର କରିପାରିଥିଲେ। ସେହିଭଳି ମହମ୍ମଦ ଅମୀର ସୁପର ଓଭରରେ ପାକିସ୍ତାନ ପାଇଁ ବୋଲିଂ ବହୁତ ଅତିରିକ୍ତ ରନ୍ ଦେଇଥିଲେ। ଏଥିସହିତ ସୌରଭ ନେତ୍ରୱାଲକର ଆମେରିକା ପାଇଁ ବୋଲିଂ କରିବାକୁ ଆସିଥିଲେ ଏବଂ ସେ ପାକିସ୍ତାନକୁ ମାତ୍ର 13 ରନ୍ କରିଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୌରଭ ଭାରତ ପାଇଁ ଅଣ୍ଡର-19 ବିଶ୍ୱକପ୍ ମଧ୍ୟ ଖେଳିଛନ୍ତି। ତେବେ ଉନ୍ନତ ସୁଯୋଗ ପାଇ ସେ ଆମେରିକା ଯାଇଥିଲେ। 32 ବର୍ଷୀୟ ସୌରଭ ସୁପର ଓଭରରେ ଚମତ୍କାର ବୋଲିଂ କରିଥିଲେ ଏବଂ 19 ରନ୍ ସ୍କୋର କରିବାକୁ ଦେଇନଥିଲେ। ବାମହାତୀ ମଧ୍ୟମ ଗତି ବୋଲର ସୌରଭ 1991ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ସେ 2008-9 କୋଚ୍ ବିହାର ଟ୍ରଫିରେ 6ଟି ମ୍ୟାଚ୍ରେ 30 ୱିକେଟ୍ ନେଇଥିଲେ। ଏହାପରେ ସେ 2010ରେ ଅଣ୍ଡର-19 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ମନୋନୀତ ହୋଇଥିଲେ। ବିଶ୍ୱକପ୍ ପୂର୍ବରୁ ସେ ଦକ୍ଷିଣ ଆଫ୍ରିକାର ତ୍ରିକୋଣୀୟ ସିରିଜରେ ଅଗ୍ରଣୀ ୱିକେଟ୍ ନେଇଥିଲେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।